ବେଣ୍ଟରେ ନବମ ଶମ୍ଭୁଦଣ୍ଡ ମିଳନ। ସପ୍ତଦଶ ଶତାବ୍ଦୀରେ ମହର୍ଷି କ୍ରତୁ ଦଣ୍ଡ ନୃତ୍ୟ ପରମ୍ପରା ସୃଷ୍ଟି କରିଥିଲେ ବୋଲି ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ ବର୍ଣ୍ଣନା କରାଯାଇଛି। ସୁପ୍ତ ଧାର୍ମିକ ଓ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ଓ ମାନବ ସମାଜକୁ ଶୃଙ୍ଖଳିତ କରିବା ଥିଲା ଦଣ୍ଡ ନୃତ୍ୟର ଭୂମିକା। ବେଣ୍ଟର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ଆହ୍ୱାନ କ୍ରମେ ବେଣ୍ଟ NH 16 ଖେଳପଡ଼ିଆ ପରିସରରେ ନଅ ଶମ୍ଭୁଦଣ୍ଡ ମିଳନ ସମାରୋହରେ ଅନୁଷ୍ଠିତ ହୋଇଛି। ବେଣ୍ଟର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ଆହ୍ୱାନ କ୍ରମେ ବେଣ୍ଟ NH 16 ଖେଳପଡ଼ିଆ ପରିସରରେ ନଅ ଶମ୍ଭୁଦଣ୍ଡ ମିଳନ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଶମ୍ଭୁଦଣ୍ଡ ମିଳନରେ ବାଲୁଙ୍କେଶ୍ୱର ଦେବ, ମାତା କାଲିକା ସ୍ଥାନାଧିପତି ହୋଇଥିଲା ବେଳେ ନିମନ୍ତ୍ରଣ ହୋଇ ଆସିଥିବା ଠାକୁରମାନେ ହେଲେ ଶ୍ରୀ ବାବା ନୀଳକଣ୍ଠେଶ୍ୱର ଦେବ ଝାରପଡ଼ା, ଶ୍ରୀ ବାବା ବାଙ୍କନଦୀ ଦେବ କମାଗୁରୁ, ଶ୍ରୀ ବାବା ବାଲୁଙ୍କେଶ୍ୱର ଦେବ ଜଙ୍କିଆ, ଶ୍ରୀ ବାବା ବାଲୁଙ୍କେଶ୍ୱର ଦେବ ଚମ୍ପାଗଡ଼, ଶ୍ରୀ ବାବା ଈଶାନେଶ୍ୱର ଦେବ ଚାନ୍ଦପୁର, ଶ୍ରୀ ବାବା ଈଶାନେଶ୍ୱର ଦେବ ଜେମା ଦେଇପୁର, ଶ୍ରୀ ବାବା ଈଶାନେଶ୍ୱର କନ୍ଧ ନୟାଗଡ଼, ଶ୍ରୀ ବାବା ମୁକ୍ତେଶ୍ୱର ଦେବ ସୁନ୍ଦରପୁର, ଶ୍ରୀ ବାବା ବାଲୁଙ୍କେଶ୍ୱର ଦେବ ବେଣ୍ଟ ଠାକୁର ଏକତ୍ରିତ ହୋଇଥିଲେ। ଭକ୍ତ ଶ୍ରଦ୍ଧାଳୁମାନେ ନବମ ଶମ୍ଭୁମାନଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ବେଣ୍ଟ NH 16 ପଡ଼ିଆରେ ଭକ୍ତି ପରିମେୟ ପରିବେଶ ମଧ୍ୟରେ ହରିବୋଲ ହୁଳହୁଳିରେ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନରେ ଫାଟି ପଡୁଥିଲା। ଭକ୍ତ ଭଗବାନ ଏକତ୍ରିତ ହୋଇଥିଲେ। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ନବମ ଶମ୍ଭୁମାନଙ୍କୁ ଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ।
ଜୟ ଶିବ ଶମ୍ଭୁ। ଆଜି ରଣପୁର ବ୍ଲକ ଅନ୍ତର୍ଗତ ଚମ୍ପାଗଡ଼ ଗ୍ରାମ ପଞ୍ଚାୟତର ବେଣ୍ଟଠାରେ 9 କୋଟି ଠାକୁରଙ୍କ ମେଳନ ହେଉଛି। ଏକ ଭାବପୂର୍ଣ୍ଣ ପରିସ୍ଥିତି ଏଠି ସୃଷ୍ଟି ହେଇଛି। ହଜାର ହଜାର ଭକ୍ତଙ୍କର ସମାଗମ ହେଇଛି। ବାବାଙ୍କଠୁ ଆଶିଷ ପାଇବା ପାଇଁ ହଜାର ହଜାର ଭକ୍ତ ଏଠି ରୁଣ୍ଡ ହେଇଛନ୍ତି ଏବଂ ଏଇ ଯେଉଁ 9 କୋଟି ମେଳନ ଦେଖୁଛନ୍ତି। ଏବଂ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆଗକୁ ଏହି ଆୟୋଜକ ଭାଇମାନଙ୍କୁ ଶକ୍ତି ଆଉ ସାମର୍ଥ୍ୟ ଦିଅନ୍ତୁ, ସେମାନେ ପ୍ରତ୍ୟେକ ବର୍ଷ ଏଇଭଳି ଏକ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରନ୍ତୁ।
ଆଉ ତୋ ସାଥିରେ ମିଳନ ହେଇପାରିବ ନାହିଁ। ତେଣୁ ତେବେ ରହିବ ମନ୍ଦିର ବାହାଲି, ଆଉ ବାହାଲି ତେବେ ରହିବ ପବିତ୍ର ମାର୍ଗରେ, ଏ ଯୋଉ ଦଣ୍ଡ ନୃତ୍ୟରେ ଅମର ମିଳନ ହେଇ କେବଳ ସେଇ ସ୍ଥାନରେ ବୁଲିବା। ସେଥିପାଇଁ ମହାପ୍ରଭୁ ଶିବଙ୍କର ଏ କାର୍ଯ୍ୟ ଦ୍ୱାରା ପାର୍ବତୀଙ୍କ ମନ୍ଦିର ରହିଛି ବାହାରେ।
ଆଉ ଏଠି
ଆଉ ଶିବ ପାର୍ବତୀଙ୍କର କେତେବେଳେ ମିଳନ ନୁହେଁ, କେବଳ ମିଳନ ହେଉଛି ଏଇ ଯୋଉ ଦଣ୍ଡ ନୃତ୍ୟରେ ମହାପ୍ରଭୁ ଶିବ ପାର୍ବତୀ ବିଦ୍ୟମାନ କରିଛନ୍ତି। କାଳୀ କାଳୀ ପୂଜନୀୟ ମା କାଳୀ ଏ ସ୍ଥାନରେ ବିଦ୍ୟମାନ କରିଛନ୍ତି। ସୁନ୍ଦର ଭାବରେ ଚତୁର୍ଭୁଜಂ ଭୟಂ କେତି।
ମୋର ଏହା ପ୍ରାର୍ଥନା।
ଆପଣଙ୍କର ଗୁଣ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଆପଣ ହେଉଛନ୍ତି ନିର୍ଗୁଣ ବ୍ରହ୍ମ। ହସ୍ତରେ ଆପଣ ତ୍ରିଶୂଳକୁ ଧାରଣ କରିଛନ୍ତି।
ସହାୟତାରେ ଆଜି
ତିନୋଟି ଶୂଳ ରହିଛି।
ମିଳନ ହୋଇଛି।
ତିନୋଟି ଶୂଳ ରହିଛି। ପ୍ରଥମ ଶୂଳ ସତଗୁଣର ପ୍ରତୀକ, ଦ୍ୱିତୀୟ ଶୂଳ ରଜଗୁଣର ପ୍ରତୀକ ଏବଂ ତୃତୀୟ ଗୁଣ ହେଉଛି ତମଗୁଣର ପ୍ରତୀକ।
ଏଥିରେ ବିଭିନ୍ନ ଗାଁର ବିଭିନ୍ନ ଠାକୁର ଆସିଥିଲେ,
ଆପଣ ହସ୍ତରେ ଧାରଣ କରିଛନ୍ତି, କିନ୍ତୁ ଆପଣ
ଈଶାନେଶ୍ୱର ଦେବ, ନୟାଗଡ଼ର ଈଶାନେଶ୍ୱର ଦେବ, ସେମାଦେଇପୁରର ଈଶାନେଶ୍ୱର ଦେବ, ଚମ୍ପାଗଡ଼ର ବାବା ବାଲୁକେଶ୍ୱର ଦେବ, ମୁକ୍ତେଶ୍ୱର ଦେବ,
ଆପଣଙ୍କୁ ବୁଝିପାରେ ନାହିଁ। ପ୍ରକୃତିକୁ ଆପଣ ହିଁ ସର୍ଜନା କରିଛନ୍ତି। ଆପଣ ହେଉଛନ୍ତି ଆଦି ଦେବ। ହେ ଶିବଶଙ୍କର ଭଗବାନ, ଆପଣ ହେଉଛନ୍ତି
ମହାପ୍ରଭୁଙ୍କର ମିଳନ ଧୁମଧାମର ସହିତ ଏହି ଜାଗାରେ ହେଇଥିଲା। ଏଥିରେ ସମସ୍ତ ମାନେ ଅଂଶଗ୍ରହଣ କରିଥିଲେ।
ଆପଣଙ୍କର ଲୀଳା ହେଉଛି ଅଦ୍ଭୁତ।
ବିଭିନ୍ନ ଗ୍ରାମରୁ,
ଭିତରେ ନାହିଁ। ଭକ୍ତ ଆଜି ଆହ୍ଲାଦିତ ହୃଦୟରେ, ଆନନ୍ଦିତ ହୃଦୟରେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲା, ହେ ମହାପ୍ରଭୁ, ଆପଣ କେତେବେଳେ ଆସିବେ, ଆପଣଙ୍କର ମଣିମନ ବୀଣା ମନୋହର
ଏବଂ ଗାଁର ଥିବା NH 16 ପଡ଼ିଆଠାରେ ସମାଗମ ହେଇଥିଲା।
ଆମେ
ଧୁମଧାମର ସହିତ
ଆମେ କୃତଜ୍ଞତା ପ୍ରକାଶ କରୁଛୁ। ହେ ମହାପ୍ରଭୁ, ଆପଣ ଓହ୍ଲେଇ ଭକ୍ତ ଭକ୍ତ ପାଇଁ ଯୁଗେ ଯୁଗେ ଆପଣ ହେଉଛନ୍ତି।
ଏହା ହେଉଛି ଏହା ପ୍ରତିବର୍ଷ ଗ୍ରାମରେ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲିବ।
ଚରଣ ପରିଡ଼ା, ନୟାଗଡ଼ ଜିଲ୍ଲା କିଷାନ କଂଗ୍ରେସର ମୁଖ୍ୟ
କ'ଣ ଏ 9 କୋଟିର ବିଶେଷତ୍ୱ କ'ଣ? 9 କୋଟିର ବେଣ୍ଟରେ ବିଶେଷତ୍ୱ କ'ଣ?
ବିଶେଷତଃ 9 କୋଟିର ଯିଏକି ଆମର ଯିଏ ସୁଭାଷ ବୋଲି ଗୋଟେ ପିଲା ଅଛି, ସେ ପ୍ରତ୍ୟେକ ବର୍ଷ 4, 5 କୋଟି, 7 କୋଟି, 8 କୋଟି ଏମିତି କରେ। ଏ ବର୍ଷ କିନ୍ତୁ ସେ 9 କୋଟି ପାଇଁ ଯୋଜନା କରିକି ସେ ଏକମାତ୍ର ଲୋକ ସେ ଚଲେଇଛି। ଆମର ସହଯୋଗ, ସାହାଯ୍ୟ ସହଯୋଗ ରହିଛି, କିନ୍ତୁ ତାର ଏକମାତ୍ର ସଂକଳ୍ପ ଠାକୁରଙ୍କ ପ୍ରତି ପୁରା ଏକଦମ ବିସର୍ଜନ କରିଦେଇଛି। ମହାନ ଠାକୁର ବାଲୁକେଶ୍ୱର ଦେବ ଥାନପତି ଏବଂ ସେଇ ଇଏରେ ସେ ବାହାରେ ବି ଯାଇ କାମ କରୁଛି ବମ୍ବେରେ।
ସାହାଯ୍ୟ ସହଯୋଗ।
ଯୋଉଠି ଆଜିର ଯୁବପିଢ଼ି ଭୁଲି ଯାଉଛନ୍ତି ପରମ୍ପରାକୁ, ସେଇଠି ବେଣ୍ଟ ଗ୍ରାମବାସୀ ୟାକୁ ଜାବୁଡ଼ି ଧରିଛନ୍ତି। ୟାକୁ ନେଇ କ'ଣ?
ବେଣ୍ଟ ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗ ରହିଛି, କାହାର ଏଥିରେ ଦ୍ୱିମତ ନାହିଁ। ଆଗରୁ ମଧ୍ୟ ଭଗତାମାନେ ବେଣ୍ଟ ଗ୍ରାମବାସୀ ଆହୁରି ଅଷ୍ଟଶମ୍ଭୁ ମିଳନ କରିଥିଲେ। ୟା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଅଛି। ଭଗବାନ ଶିବ ହେଉଛନ୍ତି ମହାନ ଠାକୁର, ସମସ୍ତଙ୍କର ଭକ୍ତି ଶ୍ରଦ୍ଧା।
ସେ ତଥ୍ୟ ଗୁଡ଼ିକ ମଧ୍ୟରୁ ଗୋଟିଏ କଥା ହେଉଛି ଯେ ଶିବଶଙ୍କର ଭଗବାନଙ୍କୁ ଭୋଳା କୁହାଯାଏ। ଆରେ, ସେ କଣ ବାସ୍ତବରେ ନିଶାସକ୍ତ ଭୋଳା? ସେ କଣ ଗଞ୍ଜେଇ ଖାଆନ୍ତି? ଯିଏ ଅତ୍ର
କେତେ କୋଟି ଆସନ୍ତି ପ୍ରତିବର୍ଷ?
ଯିଏ ସମଗ୍ର ସୃଷ୍ଟିର ଯିଏ ହେଉଛନ୍ତି ଆଦ୍ୟ ପୁରୋଧା, ସମଗ୍ର ସୃଷ୍ଟିକୁ, ସମଗ୍ର ସୃଷ୍ଟିର ସୃଷ୍ଟି।
ଦିନକୁ ଦିନ ଯୁବପିଢ଼ି ଏ ପରମ୍ପରା ଭୁଲି ଯାଉଥିବା ବେଳେ ବେଣ୍ଟବାସୀମାନେ କିନ୍ତୁ ଏ ପରମ୍ପରାକୁ ଜାବୁଡ଼ି ରଖିଛନ୍ତି। ତାକୁ ନେଇ କ'ଣ କହିବେ?
ଭୁଲି ଯାଉଛନ୍ତି ତା ନୁହେଁ, ଏସବୁ ଯୁବକ ଶକ୍ତିର ହିଁ ପରିଚୟ।
ସେ କେବେ ନିଶାସକ୍ତ ହେଇପାରନ୍ତି?
ଶୈବ କ୍ଷେତ୍ରର ଏ ଯୋଉ ମା ଆଉ ବାପାଙ୍କର ମିଳନ, ଇଏ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ବର୍ଗର ଆବାଳ ବୃଦ୍ଧ ସହଯୋଗ କରୁଛନ୍ତି, ଖାଲି
ବସା ବାନ୍ଧିଛି। ଗୋଟିଏ କଥା ମନେ ପଡୁଛି ଇଏ ହେଉଛନ୍ତି ରାମ ନାମରେ ଭୋଳା। ଆପଣ ଦେଖିଥିବେ, ମଶାନକୁ ଯେତେବେଳେ ଶବକୁ ବୋହି ନିଆଯାଏ, ସେତିକି ବେଳେ ଶିବଶଙ୍କର ଶବକୁ ବୋହି ନିଆଯାଏ।
ଯୁବକମାନଙ୍କର ଏ କାର୍ଯ୍ୟକ୍ରମ ପରିଚାଳିତ
ଗଡ଼ପଟି ଶନେଶ୍ୱର ଦେବ ଠାକୁରଙ୍କର ଗଡ଼ପଟି ଆମର ବାଟଣ୍ଡ। ଏଇଠି ବେଣ୍ଟରେ ଆମର ନବମ ଶମ୍ଭୁମିଳନର ସହିତ ସହଯୋଗ ବହୁତ ଆନନ୍ଦ ଲାଗିଛି। ଆମେ ବି ଆଗରୁ ଆସିଛୁ, ବହୁତ ଉତ୍ସାହ ସହିତ, ବହୁତ ଆମକୁ ବି ଆନନ୍ଦ ଲାଗୁଛି। ଗାଁର ଯୁବକମାନଙ୍କର ଆୟୋଜନ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଆଗକୁ ବି ଏମିତି ହେଇଥିଲା ପୂର୍ବରୁ, ଏବେ ବି ଚାଲିଛି ଆଉ।
ଦଣ୍ଡଯାତ୍ରାରେ ମୁଖ୍ୟତଃ ଭଗତାମାନେ କେତେ ଦିନ ଉପବାସ ରହିକି ମାନେ ମିଶନ୍ତି ଏଥିରେ?
ଆଜ୍ଞା, ଆମେ 12 ଭଗତା, ଆମେ ଏଠି 12 ଭଗତା ମାଧ୍ୟମରେ ଆମେ ପାଣି ଚୈତ୍ର ମାସରେ ଅନୁଷ୍ଠିତ ହୁଏ। ଆମର ବାଟ ଭଗତା ଅଛନ୍ତି ମେନ୍, ଯିଏ ଆମେ ତାଙ୍କ ଦ୍ୱାରା ପରିଚାଳନା ହୁଏ। ତାଙ୍କ ମାଧ୍ୟମରେ ଆମେ ଏଇ ସମାବେଶର ପରିକ୍ରମା କରି ଯେହେତୁ ଆମେ ଏଇ ବ୍ରତ ଆମେ କରୁ ଏ ଚୈତ୍ର ମାସରେ। ବହୁତ ଆନନ୍ଦ ଲାଗୁଛି। ଏଠି ବହୁତ ଲୋକ ଭକ୍ତ ସମାଗମ ହେଇଛନ୍ତି, ବହୁତ ଜାଗାରୁ ବି ଆସିଛନ୍ତି, ଠାକୁର ଆସିଛନ୍ତି। ଆଉ ଏତିକି କହି ମୁଁ ଜୟ ଶ୍ରୀ।
ଟାଙ୍ଗୀ ଖୋର୍ଦ୍ଧାରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।